ଦୁଂ ଦୁର୍ଗାୟ ନମଃ। ନମସ୍କାର। ଆଜି ହେଉଛି ସନ୍ଧି ପୂଜା ଦେବୀ ମାଙ୍କର। ଏଇ ଯେଉଁ ସନ୍ଧି ପୂଜା ହେଉଛି, ଏକ ବିଶେଷ ମୁହୂର୍ତ୍ତ ନବରାତ୍ରର। ସନ୍ଧି ପୂଜା ନାଁ କାହିଁ ହେଇଛି? ସନ୍ଧି ହେଉଛି ଗୋଟେ ଦୁଇଟା ସିଚୁଏସନକୁ ପ୍ୟାକ୍ କରିବା ବା ଦୁଇଟା ସମୟକୁ ଏକତ୍ର କରିବା। ଅଷ୍ଟମୀ ନବମୀ ଏଇ ଯେଉଁଟା ମିଳନ ସମୟକୁ ସନ୍ଧିକାଳ କୁହାଯାଇଥାଏ। ଏହି ସମୟରେ ଏକ ବିଶେଷ ମୁହୂର୍ତ୍ତ। ଏହି ସମୟରେ ଯିଏକି ମହିଷାସୁରକୁ ମର୍ଦ୍ଦନ କରି ମାରିଥିଲେ ମା ଦୁର୍ଗା। ଏଣୁ ଏହି ସମୟରେ ପାପ ନାଶ ହୁଏ, ଦାରିଦ୍ର୍ୟ ନାଶ ହୁଏ, ଦୁଃଖ ନାଶ ହୁଏ। ଏହି ସମୟରେ ଦେବୀ ମାଙ୍କୁ ପୂଜା କଲେ କାଳ ପରିବର୍ତ୍ତନ ହୁଏ, ବହୁତ କିଛି ବଡ଼ ପରିବର୍ତ୍ତନ ହେଇଥାଏ। ଏଣୁ ଏହି ସମୟରେ ମାଆଙ୍କ ପାଖରୁ ଆଶୀର୍ବାଦ ନିଆଯାଏ। ଆଉ ସେଥିପାଇଁକି ମାଆଙ୍କୁ ଏହି ସମୟରେ ସନ୍ଧିକାଳ ସମୟରେ ଆପଣ ଦୀପଟି ଜଳାନ୍ତୁ, ଆଳତି କରନ୍ତୁ, କର୍ପୂର ଜାଳନ୍ତୁ, ମାଆଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, 32 ନାମ ଜପ କରନ୍ତୁ, ଓಂ ଦୁଂ ଦୁର୍ଗାୟ ନମ ଜପ କରିକି ମା କୁହନ୍ତୁ ଯେ ମୋର ଯେତେ ଦୁଃଖ କଷ୍ଟ ତାକୁ ମା ଦୂର କର। ଯାହା ଚାହୁଁଛନ୍ତି ଲାଇଫରେ ଏହି ସମୟରେ ମାଆଙ୍କୁ ମାଗନ୍ତୁ। କିନ୍ତୁ ମାଆଙ୍କୁ କିଛି ଅର୍ପଣ କରିବାକୁ ଅଛି। ମାଆଙ୍କୁ ଆପଣ ଏହି ସମୟରେ ମହୁ ଗୋଟେ ପାତ୍ରରେ ଧରିକି ଅର୍ପଣ କରିବେ ମାଆଙ୍କୁ। ନଡ଼ିଆ ହଉ ନହେଲେ ପାଣି କଖାରୁ ହଉ, ଏକାଥରେ ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଏହି ମନ୍ତ୍ରକୁ ପଢ଼ିକି ଏକାଥରେ ନଡ଼ିଆକୁ ବାଡ଼େଇ ଦେବେ। ଏଇଟା ବି ଗୋଟେ ବଳି ହେଲା। ନହେଲେ ପାଣି କଖାରୁକୁ ବି ଏକାଥରେ କାଟିକି ଏ ମନ୍ତ୍ର ପଢ଼ିକି ମାଆଙ୍କ ପାଖରେ କାଟିକି ମାଆଙ୍କୁ ଅର୍ପଣ କରିବେ। ସନ୍ଧି ପୂଜାର ସମୟ ହେଉଛି ଅପରାହ୍ନ 4ଟା 14ରୁ 5ଟା 20। 4ଟା 14ରେ ସନ୍ଧି ପୂଜା ଆରମ୍ଭ ହେବ, କିନ୍ତୁ 4ଟା 38ରେ ସନ୍ଧି ବଳିର ଏକ ଚରମ ମୁହୂର୍ତ୍ତ ଏଭଳି କରିପାରିବେ। କିନ୍ତୁ ସନ୍ଧିର ପୂଜାର ତାପରେ ବଳି ଦେବେ ଆପଣ 4ଟା 38ରେ। ତାପରେ ଆପଣ ମନ୍ତ୍ର, ଧୂପ, ଦୀପ ଅର୍ପଣ କରିପାରିବେ। ସନ୍ଧି ପୂଜା ସମାପ୍ତ ହେଇଯାଉଛି ଅପରାହ୍ନ 5ଟା 2ରେ। ଆଜି ହେଉଛି ମାଙ୍କର ଅଷ୍ଟମୀ ପୂଜା। ଅଷ୍ଟମୀ ତିଥି ଅଛି 4ଟା 38 ପର୍ଯ୍ୟନ୍ତ, ତାପରେ ନବମୀ ଆସିଯିବ। ତେଣୁ ଅଷ୍ଟମୀରେ ମା ଗୌରୀ ରୂପରେ ପୂଜା ପାଇବେ, ମହାଗୌରୀ ରୂପରେ। ଏଇ ଅଷ୍ଟମ ସ୍ୱରୂପ ମାଙ୍କର ବହୁତ ସୁନ୍ଦର ସ୍ୱରୂପ। ମା ବୃଷଭ ଉପରେ ବସିଥାନ୍ତି, ଶ୍ଵେତବସ୍ତ୍ର ପରିଧାନ କରିଥାନ୍ତି, ଅଭୟ ମୁଦ୍ରା ଥାଏ, ଏଥିରେ ଆଶୀର୍ବାଦ ଦିଅନ୍ତି। ତ୍ରିଶୂଳ ଡମରୁ ମଧ୍ୟ ଧରିଥାନ୍ତି, ଆଉ ଗୋଟେ ହାତରେ ପଦ୍ମ ଫୁଲ ଧରିଥାନ୍ତି। ଚତୁର୍ଭୁଜା ମା। ଓଁ ମହାଗୌରୀ ସ୍ୱାହା ଏଇ ମନ୍ତ୍ରକୁ ଜପ କରିକି ମାଙ୍କୁ ଆଜି କଇଁ ଫୁଲ, ପଦ୍ମ ଫୁଲ ଅର୍ପଣ କରିବେ, ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରିବେ। ଆଜି ମଧ୍ୟ ଛୋଟ ଛୋଟ କୁମାରୀ କନ୍ୟାଙ୍କୁ କିଛି ଉପହାର ଦେବେ। ତା ସହିତ ନବମୀ ଦିନ ମଧ୍ୟ ଦିଆଯାଏ। ଆଜି ନବମୀ ବି ଆସିଯାଉଛି ସନ୍ଧ୍ୟା ସମୟରେ, ଆଜି ଦେଇପାରିବେ। ମାଙ୍କର 32 ନାମ ପାଠ କରିବେ। ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଏଇ ମନ୍ତ୍ର ଜପ କରିବେ। ଲାଷ୍ଟକୁ କ୍ଷମା ପ୍ରାର୍ଥନା କରିବେ। ଆପଣ କ୍ଷମା ପ୍ରାର୍ଥନାର ମନ୍ତ୍ର ଅଛି, ସେଟାକୁ ପଢ଼ି ପାରିବେ ଦୁର୍ଗା ସପ୍ତଶତୀରେ। ନହେଲେ ଭୀମସ୍ୟପି ରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଧମ ଅସନ୍ଧବା ମମ ଦୋଷ ନ ବିଦ୍ୟତେ। ନହେଲେ ଆହୁରି ସିମ୍ପଲରେ, ମା ମୁଁ ବୁଦ୍ଧିହୀନ, ଭକ୍ତିହୀନ, ଜ୍ଞାନହୀନ, ମା ତୋର ମହାନ ଗୁଣରେ ମୋତେ କ୍ଷମା ଦିଅ। ଏଇ ପୂଜାକୁ ମୋର ସ୍ୱୀକାର କର। ଯଦି କିଛି ଭୁଲ ଥାଏ ମୋତେ କ୍ଷମା କର ମା, ଏତିକି ବି କହିପାରିବେ ମାଆଙ୍କୁ ଶ୍ରଦ୍ଧାର ସହିତ। ଆଉ ଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସମୟ। ଏଇ ସମୟରେ ଆପଣ କିଛି ସମୟ ଯେଉଁ ମନ୍ତ୍ର ଜପନ୍ତି ରେଗୁଲାର, ଟିକେ କିଛି ଜପିଦେବେ। ଶ୍ରୀ ସୁକ୍ତମ ପାଠ କରିପାରନ୍ତି କିମ୍ବା ଦୁର୍ଗା ମାଙ୍କର ପାଠ କରିବେ। ବିଦ୍ୟାର୍ଥୀମାନେ ଓଁ ଐଂ ସରସ୍ୱତୀ ନମ ଜପ କରିବେ, ମାଙ୍କୁ ଓଂ ଦୁଂ ଦୁର୍ଗାୟ ନମ ଜପ କରିପାରିବେ ଆଉ ନବାନ୍ନ ମନ୍ତ୍ର ଜପ କରିପାରିବେ। ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। 3 ଅକ୍ଟୋବର ମଣ୍ଡେ ଅଷ୍ଟମୀ ଅଛି ଅପରାହ୍ନ 4ଟା 38 ପର୍ଯ୍ୟନ୍ତ। ଏହାପରେ ଆସିଯିବ ନବମୀ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 37, ସୂର୍ଯ୍ୟାସ୍ତ 5ଟା 32। ଆଜିର ଶୁଭ ସମୟ 5ଟା 41ରୁ 7ଟା 10, 8ଟା 50ରୁ 11ଟା 12, 7ଟା 56ରୁ 10ଟା 4 ସନ୍ଧ୍ୟା। ଆଜିର ରାହୁକାଳ ସକାଳ 7ଟା 10ରୁ 8ଟା 38, କାଳବେଳା 7:10ରୁ 8:38, ବାରବେଳା 2:32ରୁ 4:01, ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। ମା ଦୁର୍ଗାଙ୍କୁ ମଧ୍ୟ ସ୍ପେଶାଲ ବି ପୂଜା କରନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଭାଗ୍ୟର ଚେଞ୍ଜ ହେବ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ବହୁତ ଭଲ ଭାବରେ ହେଇଯିବ। କାମକୁ ନେଇକି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା ଆଜି ମାଇଣ୍ଡକୁ ଆସିବ। ପବିତ୍ର ଜାଗାକୁ ମଧ୍ୟ ଯାତ୍ରା କରିବେ। ଆଜି ହଠାତ୍ କିଛି ପରିବର୍ତ୍ତନ ହେବ। ସବୁ ଭଲ ହେବା ପାଇଁକି ଆପଣ ଆଜି ଓಂ ଦୁଂ ଦୁର୍ଗାୟ ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କିଛି ଛୋଟ ଛୋଟ ଆଘାତ ଲାଗିପାରେ। ଆଜି କିଛି କଥା ଜାଣିପାରିବେ। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମାଆଙ୍କ ପୂଜା ଚାଲିଛି, ସାଧା କାମରେ ରୁହନ୍ତୁ। ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଆପଣ ମାଆଙ୍କର ଅର୍ଗଳା ସ୍ତୋତ୍ର ଆଜି ଶୁଣନ୍ତୁ। ମିଥୁନ ରାଶି, ଖାଇବା ପିଇବା ରହିବ। ଆଜି ଯାତ୍ରା କରିବେ, କିଛି ଆଡ଼ଭାଣ୍ଟେଜ୍ ଆପଣଙ୍କୁ ମିଳିବ। ରିଲେସନ୍ ଭଲ ରହିବ। ଯାତ୍ରାରୁ କିଛି ଲାଭ ପାଇବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, ଆଜି କିଛି ଡିଷ୍ଟର୍ବ ହେବେ କୌଣସି କାମକୁ ନେଇକି। ମାଆଙ୍କ ପୂଜା ଚାଲିଛି, ମନକୁ ସ୍ଥିର କରିକି ପୂଜାରେ ଆପଣ ମନ ଦିଅନ୍ତୁ। ହେଲ୍ଥର କିଛି ହେଇପାରେ, ନହେଲେ ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇପାରେ। ନିଜକୁ ଆଜି କଣ୍ଟ୍ରୋଲ କରନ୍ତୁ। ଛୋଟ ଛୋଟ ପେଣ୍ଡିଂ କାମକୁ କରିବାକୁ ବାଧ୍ୟ ହେବେ। ଆପଣ ଆଜି ମାଆଙ୍କର ଅର୍ଗଳା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, ଆଜି ଏଣ୍ଟରଟେନମେଣ୍ଟରେ ଆଜି ଟାଇମ୍ ଯିବ। ଖୁସି ରହିବେ ନିଜ ଲୋକ ସହିତ, ଫ୍ରେଣ୍ଡ ସହିତ। କାମ କିଛି ଭଲରେ ହେଇଯିବ। ଆପଣଙ୍କ ପାଇଁ କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ପୂଜା ପାଠ ଭଲରେ ବି କରିବେ, ଖୁସି ବି ରହିବେ। ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, ଘର ପରିବାର, ନିଜ ଲୋକ, ପର୍ସନାଲ କାମରେ ବ୍ୟସ୍ତ ରହିବେ। ଆଜି କୌଣସି କଥାକୁ ନେଇକି ଚେଞ୍ଜ କରିବାକୁ ଚାହିଁବେ। ଆପଣଙ୍କର ଆଜି କୌଣସି ଏକ ପରିସ୍ଥିତି ଚେଞ୍ଜ ମଧ୍ୟ ହେବ। ଆଜି ଫ୍ୟାମିଲି ପ୍ରତି ବି ଡେଡିକେଟେଡ଼ ହେବେ। ନିଜ କାମକୁ ନେଇକି ଆପଣ ଆଜି ଠିକ୍ କରିବା ପାଇଁକି ଟ୍ରାଏ କରିବେ। ଆପଣ ଦୁର୍ଗା କବଚ ଆଜି ଶୁଣନ୍ତୁ। ତୁଳା ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ହେଇଯିବ। କିଛି କଥା ଆଜି ଶୁଣିବାକୁ ପଡ଼ିପାରେ। ଫାଇନାନ୍ସ ଦିଗ ଭଲ ରହିବ। ଆଜି ମିଟିଂ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିବେ। କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣ ଆଜି ଦୁର୍ଗା ମାଙ୍କର 32 ନାମ ପାଠ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଚାହିଁବେ। ଖର୍ଚ୍ଚ ଅଛି, ଧାଁ ଧପଡ଼ କରିବେ। ଆଜି କାମ ଯେମିତି ଚାହୁଁଛନ୍ତି ଆଜି ସେମିତି ହେବନି। ଆଜି କିଛି ବାଧା ଆସିବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆଜି କଥାବାର୍ତ୍ତା କି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି କିଛି ମ୍ୟାନେଜ୍ କରିବାକୁ ଟ୍ରାଏ କରନ୍ତୁ। ଆପଣ ଆଜି ଓಂ ଦୁଂ ଦୁର୍ଗାୟ ନମ 108 ଥର ଜପ କରନ୍ତୁ। ଧନୁରାଶି, ଆଜି ସିଚୁଏସନ୍ 360 ଡିଗ୍ରୀ ଚେଞ୍ଜ। ଖୁସି ରହିବେ ଆପଣ। ପୂଜା ପାଠରେ ଆଗ୍ରହ ଆସିବ। ଯେଉଁ କାମ ଚାହୁଁଛନ୍ତି କାମ ହେଇଯିବ। ଆପଣଙ୍କୁ ଇମ୍ପୋର୍ଟାନ୍ସ ଦିଆଯିବ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଖାଦ୍ୟ ତ ବହୁତ ମିଳିବ ଭଲ। ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଧାଁ ଧପଡ଼ କରିପାରନ୍ତି। କିଛି ସାମାନ ଆପଣଙ୍କର ହଜି ଯାଇପାରେ, ଲସ୍ ହେଇପାରେ। ପାଦ ପ୍ରୋବ୍ଲେମ୍ କି ସୁଜ୍ ପ୍ରୋବ୍ଲେମ୍ ହେଇପାରେ। ଖର୍ଚ୍ଚ ମଧ୍ୟ ଅଛି। ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, ନିଦ ବି ଠିକ୍ ରହିବନି। ଷ୍ଟିଲ୍ ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ପ୍ରୋବ୍ଲେମ୍ ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ। ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, ଆଜି ବହୁତ ଖୁସି ରହିବେ। ଫ୍ରେଣ୍ଡମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଏକ ୱିଶ୍ ଫୁଲଫିଲ୍ ହେବ। ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ ପାର୍ବଣକୁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ 108 ଥର ଜପ କରନ୍ତୁ। ମୀନ ରାଶି, ଆଜି ବହୁତ କାମ ବି କରିବେ ଆଉ ନିଜର କେୟାର ବି ନେବେ, ସିଚୁଏସନକୁ ହ୍ୟାଣ୍ଡେଲ୍ ବି କରିବେ। ଆଜି ଓଭର ପ୍ୟାକେଜ୍ ରହିବ ଆପଣଙ୍କର ପାଇଁ। ଆଜି କିଛି କ୍ୟାରିୟର ରିଲେଟେଡ଼ ବା ନିଜ କାମକୁ ନେଇକି କିଛି ରେକ୍ଟିଫାଏ କରିବେ। ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଆଜି ସୋମବାର ଅଛି। ସୋମବାର ଦେବୀ ମାଙ୍କୁ ଦଶ ମହାବିଦ୍ୟାରେ ଆପଣ ଭୁବନେଶ୍ୱରୀଙ୍କୁ ପୂଜା କରିପାରିବେ। ତା ସହିତ ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ଧଳା ବସ୍ତ୍ର ଅର୍ପଣ କରନ୍ତୁ, ମହାଦେବଙ୍କୁ ସ୍ପେଶାଲ ବି ପୂଜା କରନ୍ତୁ। ଆପଣ କିଛି କର୍ପୂର, ଅରୁଆ ଚାଉଳ କୌଣସି ମନ୍ଦିରରେ ଭେଟ ଚଢ଼େଇ ପାରିବେ, ମିରର କି ଦେଇପାରିବେ, ନଚେତ୍ ଆପଣ ରୂପାର କିଛି ଦ୍ରବ୍ୟ ଆଜି କଉଡ଼ିର, ରୂପାର ଶଙ୍ଖ ଏସବୁ ଦାନ କରନ୍ତୁ, ଆପଣଙ୍କୁ ଚନ୍ଦ୍ରଙ୍କର ପ୍ରତିକାର ମିଳିଯିବ। ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ, ଚନ୍ଦ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ଭୁବନେଶ୍ୱରୀଙ୍କୁ ପୂଜା କରନ୍ତୁ ଯେଉଁମାନଙ୍କର ଚନ୍ଦ୍ର ଜାତକରେ ଭଲରେ ନାହାନ୍ତି। ଆଜି ବହୁତ ସୁନ୍ଦର ପ୍ରତିକାର କରିପାରିବେ। ରୁଦ୍ରାକ୍ଷ ଧାରଣ କରିବା ଆଜି ବେଷ୍ଟ ଦିନ ଅଛି, ଆପଣ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। ତା ସହିତ କିଛି ସମୟ ଆଜି ମେଡ଼ିଟେସନ୍ କରନ୍ତୁ, କର୍ପୂର ସବୁ ରୁମ୍ରେ ଜାଳନ୍ତୁ, ଆପଣ ଲୁଣ ପାଣିରେ ଘରଦ୍ୱାର ପୋଛନ୍ତୁ, କର୍ପୂର ଅଫିସରେ, ଘରେ, ଦୋକାନରେ ଆଜି ଜାଳନ୍ତୁ, ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।